ଏପ୍ରିଲ 12 ତାରିଖ ଆଫ୍ଟରନୁନ୍ ଟାଇମ୍ରେ ଆରାଉଣ୍ଡ 12:30 ପାଖାପାଖି ଗୋଟେ ଚିମିନି ଭାଟି ଏରିଆରେ ମର୍ଡର ହେଇଥିଲା। ଟ୍ରକ୍ ଡ୍ରାଇଭର ରାମଦାସ ମର୍ଡର ହେଇଥିଲା। ତା ଉପରେ 264/25 ଟାଉନ୍ ପିଏସ୍ରେ ଗୋଟେ କେସ୍ ହେଇଛି। କେସ୍ କରିକି ଆମେ ତଦନ୍ତ କଲୁ। ସେ କେସ୍ରେ ଆମେ ପ୍ରାଇମା ଫେସି ଆକ୍ୟୁଜ୍ଡ କୁ ଧରା ପଡ଼ିଲା ଆଣ୍ଡ ତା ଏଗେନଷ୍ଟରେ ଯୋଉ ଯୋଉ ଏଭିଡେନ୍ସେସ୍ ଅଛି, ତାର ଟେକ୍ନିକାଲ ଏଭିଡେନ୍ସ, ତାର କନସ୍ପିରେସି, ତାର ମୋବାଇଲ, CCTV footage ସବୁ ଦେଖି ସାରିଲା ପରେ ସେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ। ଆଜି ସେ କୋର୍ଟ ଫରୱାର୍ଡ ହବ। ତା ସାଙ୍ଗରେ ଯୋଉ ୱେପନରେ ସେ ମର୍ଡର କରିଛି, ସେ ୱେପନ ଅଫ ଅଫେନ୍ସ ବି ଆମେ ସିଜ୍ କରୁଛୁ। ସେ ସ୍ପଟରେ ମିଳିଲା। ଆଣ୍ଡ ଆମେ ଏ କେସ୍କୁ ଚିନୁ ପଟ୍ଟନାୟକ, ତାର ଯୋଉ FIR named ଆକ୍ୟୁଜ୍ଡ ଅଛି, ତାର ଡିସିଜ୍ଡ ୱାଇଫ ଯୋଉଟା ସନ୍ଦେହ କରିକି FIR named ଆକ୍ୟୁଜ୍ଡ କରିକି ଦିଆଯାଇଛି, ତାଙ୍କୁ ଆମେ ଆରେଷ୍ଟ କରୁଛୁ। ଆକ୍ଚୁଆଲି ତା ସାଙ୍ଗରେ ଆଗରୁ ଡିସ୍ପ୍ୟୁଟ ଥିଲା। ସେ ଆମର ଆକ୍ୟୁଜ୍ଡ ଅଛି, ଗୋଟେ ମନି ଲେଣ୍ଡିଂ କାମ କରୁଛି। ତାକୁ ଆମ ଡିସିଜ୍ଡ କୁ ମିଡିଏଟର ହିସାବରେ ବହୁତ ଗୁଡାଏ ଲୋକଙ୍କୁ ପଇସା ହାଇ ଇଣ୍ଟରେଷ୍ଟ ରେଟ୍ରେ ଉଧାର ଦେଇଛି। ସେ ବହୁତ ଦିନ ସେ ପଇସାକୁ ଫେରିକି ଆସିବାକୁ କହୁଛି, ବଟ୍ ସେ କିନ୍ତୁ ନେଇକି ଆସିପାରିଲେ ନାହିଁ। ତା ପାଇଁ ସେ ତିନି ତରଫ ଆଗରୁ ବି ତାଙ୍କୁ ଧମକି ଦେଇଛି, ତ ସେ ମୁଁ ମାରିଦେବେ, ପିଟିଦେବେ କରିକେ। ତାର ପ୍ରିଭିୟସ ଆଣ୍ଟିସିଡେଣ୍ଟ ବି ଅଛି ଆଣ୍ଡ ସେ ୱିଟନେସ୍ ବି କହୁଛନ୍ତି।
ସାର୍, କେତେ ଟଙ୍କାର କାରବାର ହେଇଥିବା ଜଣାପଡୁଛି?
ତାର ୱାଇଫ ଅଲଗା ଟଙ୍କାରେ ଟିକେ ଭେରିଏସନ ଅଛି। ଟଙ୍କା ପଇସା ତ ଲାଇକ୍ 20,000, 15 to 20,000 ଏମିତି କହୁଛନ୍ତି, ବଟ୍ ତାର ୱାନ୍ ଡେ ଇଣ୍ଟରେଷ୍ଟ ଅଛି ₹500। ତ ପ୍ରତିଦିନର ଇଣ୍ଟରେଷ୍ଟ ଅଛି ₹500। ଏମିତି ହାଇ ଲେଣ୍ଡିଂ ରେଟ୍ରେ ଦଉଛି, ସେଥିପାଇଁ ଟିକେ ବଢିଗଲା ତାର ମୋଟିଭ।
ଚିନୁ ଏକୁଟିଆ ଅଛି ନା ଆଉ କିଏ ଅଛି?
ଯୋ ସେ ଆମେ ଇନଭେଷ୍ଟିଗେସନ ଚାଲିଛି, ଏବେ ପର୍ଯ୍ୟନ୍ତ ଆମେ ଜଣା ପଡିଛି ଚିନୁ, ହଁ, ଆମେ କନଫର୍ମ କଲୁ ଚିନୁ ଆକ୍ୟୁଜ୍ଡ ଅଛି କରିକେ। ଆମେ ତାଙ୍କୁ ରିମାଣ୍ଡ ନେଇକି ଫର୍ଦର ଇଣ୍ଟ୍ରୋଗେଟ କରିବା, और କିଏ ଅଛି ଆମେ ତା ଉପରେ ବି ଆକ୍ସନ ନେବା।
ସାର୍, ଯେମିତି କହିଲେ କି
ଆକ୍ୟୁଜଟା ନିଜେ ପଇସା ଦଉଥିଲେ ନା ସେ କଲେକ୍ସନ ଏଜେଣ୍ଟ ଥିଲେ ସାର୍?
ଯୋ ଡିସିଜ୍ଡ ଅଛି, ସେ ଗୋଟେ ଇଣ୍ଟରମିଡିଏଟ ଅଛି। ସେ ଡିସିଜ୍ଡ ଯୋ ରାମଦାସ ଅଛି, ସେ ଚିନୁ ଟୁ ପଇସା ନେଇକି ଅଲଗା ଲୋକଙ୍କୁ ଚିନୁକୁ କନେକ୍ସନ କରିଥିଲେ। ସୋ ଯୋ ଆକ୍ୟୁଜ୍ଡ ଅଛି, ସେ ମନି ଲେଣ୍ଡିଂ କରିଥିଲେ ଥ୍ରୁ ଡିସିଜ୍ଡ। ଯଦି ଡିସିଜ୍ଡ वापस ପଇସା ଦେଇ ପାରିଲେ ନାହିଁ, ତା ପାଇଁ ତାର ରାଗିକି ମର୍ଡର କରିଲେ। ଡିସିଜ୍ଡ ଯୋ ସିଙ୍ଗଲ ପର୍ସନ।
ପ୍ରାୟ କେତେ ବେଳର ଘଟଣା ସାର୍?
12:18 to 12:30 ଭିତରେ ଘଟଣା ହେଇଛି। 12:20 to 12:30